ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଆସିପାରିଲାନି। ଫଳରେ ବାଧ୍ୟ ହୋଇ 3 କିଲୋମିଟର ଚାଲିବା ପରେ ଏକ ଗାଡ଼ିରେ ହସ୍ପିଟାଲ ନିଆଯାଇଥିଲା। ହେଲେ ଅଧା ବାଟରେ ମହିଳାଙ୍କର ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲାରେ। ପରଜଙ୍ଗ ବ୍ଲକ ସୁରତନାଳୀ ଗାଁର କୁଞ୍ଜ ବେହେରାଙ୍କ ସ୍ତ୍ରୀ ଲକ୍ଷ୍ମୀ ବେହେରା ଏକ ପୁତ୍ର ସନ୍ତାନ ଜନ୍ମ ଦେବା ପରେ ଗୁରୁତର ହୋଇପଡ଼ିଥିଲେ। ଆମ୍ବୁଲାନ୍ସ ଡାକିଥିଲେ ବି ଖରାପ ରାସ୍ତା ଯୋଗୁଁ ଗାଁକୁ ଗାଡ଼ି ଆସିପାରି ନଥିଲା। ଫଳରେ 3 କିଲୋମିଟର ଚାଲିକି ଯିବା ପରେ ମହିଳାଙ୍କର ଅବସ୍ଥା ଆହୁରି ଗୁରୁତର ହୋଇପଡ଼ିଥିଲା।
ଏଇ ଶରତନାଳୀ ଗାଁର ଜଣେ ଗର୍ଭବତୀ ମହିଳା ମାନେ ରାସ୍ତାରେ ଯାଇ ନପାରିବାରୁ, ବିଳମ୍ବ ହେବାରୁ ତାଙ୍କର ମାନେ ମାତୃ ମୃତ୍ୟୁ ହେଇଛି। ତେଣୁ ଏଇ ଗାଁକୁ ପ୍ରଶାସନର ବି ଦୃଷ୍ଟି ନାହିଁ।
ଗର୍ଭବତୀ ମହିଳାର ପେନ୍ ହେଉଥିଲା ସକାଳେ, ସେଠୁ ଆମେ ଫୋନ୍ ଫାନ୍ କଲୁ ଗାଡ଼ି ପାଇଁ। ଗାଡ଼ି ତ ଆମର ଯିବା ଆସିବାର ସୁବିଧା ନାହିଁ। ତାକୁ ଆମେ ବୋହି କରି ନେଲୁ, ଦୁଳା କରି ବୋହିନି ଜାଗାକୁ ନେଲୁ, ଚାନ୍ଦପୁର ଯାକେ ନେଇଗଲୁ। ତାକୁ ଅଟୋ ଆଣିବି, ଅଟୋରେ ବସେଇ ପେଲି ପେଲି ନେଇଯିବୁ।
ଏ ଗାଁକୁ ଗୋଟେ ରାସ୍ତା ନାହିଁ। ଜଣେ ଭଲ ମଣିଷ ବି ଯଦି ଯିବା ଆସିବା କରିବାକୁ ଚାହିଁବ, ଏଇ ଟାଇପ୍ର ପରିସ୍ଥିତି ହେବ। ସିଏ ଯଦି ଆଖି ବନ୍ଦ କରି ଯିବା ଆସିବା କରେ, ତାର ବି କେତେବେଳେ ରାସ୍ତାଘାଟରେ ପଡ଼ିକି ଡେଥ୍ ବି ହେଇପାରେ। ଆଉ ଗର୍ଭବତୀ ମହିଳା ଆଉ ବୟସ୍କ ଲୋକମାନଙ୍କର ହସ୍ପିଟାଲ ଯିବାକୁ ତ କୌଣସି କମ୍ୟୁନିକେସନ ଏଠି ନାହିଁ।